ଚାଲ ବେଗି ବେଗି ଯିବା ସଙ୍ଗାତ, ନାହେଲେ ରଥ ଟାଣା ହେ ଶେଷ।
ଏ ଦିଅର ବାବୁ, କୁଆଡେ ଯାଉଛ?
ଇଏ ରଥଯାତ୍ରା ବୁଲକେ।
ମୁଇଁ ବି ଯିବି।
ତମେ ତ ରେଡି ବି ହେଇନାଇଁ, ତୁମେ ନା ରେଡି ହେବ, ମେକଅପ୍ ଟଚଅପ୍ କରବ ହଲ ତ ରାତି ପାଇଯିବ ନାଇଁ ନା?
ଆରେ, ମୁଁ 2 ମିନିଟରେ ରେଡି ହେଇଯାଉଛେ।
ନାଇଁ, ହେବ ନାଇଁ।
ଆରେ, 2 minute, 2 minute, 2 minute, 2 minute, 2 minute, 2 minute.
ହାୟ ମାଙ୍ଗା।
ସୁନାବେଶରେ ଯିବା ଆଉ।
ହଁ, ମୁଁ ନିଜ ମୁହଁ ନିଜେ ଦେଖିଲା ପରେ ଭାବିଲି, ମୁଁ କାହିଁ ଏମିତି କାର୍ଟୁନ ଭଳିଆ ହେଇକି ବୁଲିବାକୁ ଯାଉଛି? ତାପରେ ଫୋନଟା ସ୍କ୍ରଲ କରୁ କରୁ ମୁଁ କିଛି ବର୍ଷ ପୂର୍ବରୁ ରଜରେ ଉଠେଇଥିବା ଫଟୋଟି ମତେ ଦେଖାଗଲା। ମୁଁ କେମିତି ମାକଡ଼ି ଭଳିଆ ଦେଖାଯାଉଥିଲି। ତ ଆଜି ଚାଲନ୍ତୁ ଗୋଟେ ଷ୍ଟାଇଲିଶ ଆଣ୍ଡ ଗ୍ଲୋଇଂ ମେକଅପଟେ ନେବା। ମୁଁ ମୋର ମେକଅପ୍ ପାଇଁ ଏଇ ତିନିଟା ପ୍ରଡକ୍ଟ ୟୁଜ୍ କରିବି। ମୁଁ ଫାଷ୍ଟ ଆପ୍ଲାଏ କଲି ଫେସ୍ କାନାଡାର Super Comfy 3 in 1 strobe cream, ଯୋଉଥିରେ କି ଅଛି hyaluronic acid and shea butter ଏବଂ ଯାହା ପାଇଁ କି ସ୍କିନ୍ ଇନଷ୍ଟାଣ୍ଟଲି ଗ୍ଲୋ କରିବା ସହିତ ପୁରା ଦିନ ହାଇଡ୍ରେଟ୍ କରି ରଖେ। ଦେନ୍ ମୁଁ ୟୁଜ୍ କଲି Faces Canada Super Comfy 3 in 1 Hydra Matte foundation, ଆଉ ଯୋଉଥିରେ କି ଅଛି ସନକ୍ରିମ୍, ମଶ୍ଚରାଇଜର, ଫାଉଣ୍ଡେସନ। ତ ଫାଉଣ୍ଡେସନକୁ ଷ୍ଟ୍ରୋବ୍ କ୍ରିମରେ ମୁଁ ମିକ୍ସ କରିକି ଡଟ୍ ଡଟ୍ କରି ପୁରା ମୁହଁରେ ଆପ୍ଲାଏ କରିଦେଲି ଏବଂ ଫାଉଣ୍ଡେସନଟି ବହୁତ ହିଁ ଲାଇଟ୍ ୱେଟ୍, 24 ଆୱାର ସନ୍ରୁ ପ୍ରୋଟେକ୍ଟ କରିବା ସହିତ ସ୍କିନ୍କୁ ଗୋଟିଏ ମେଟ୍ ଫିନିଶ ଲୁକ୍ ମଧ୍ୟ ଦିଏ। ଏଣ୍ଡ ଲାଷ୍ଟକୁ ମୁଁ ଆପ୍ଲାଏ କଲି ଫେସ୍ କାନାଡାର Super Comfy Matte Wow lipstick in the shade Cocoa Crush 07, and ଏଇ ଲିପଷ୍ଟିକଟି ବହୁତ ଲାଇଟ୍ ୱେଟ୍ ହେବା ସହିତ highly pigmented and budget friendly ମଧ୍ୟ। ମାତ୍ର 299 ଟଙ୍କା। ଲିପଷ୍ଟିକଟି ୱାଟର ପ୍ରୁଫ୍ ହେବା ସହିତ ସ୍ମଜ୍ ପ୍ରୁଫ୍ ବି ଏବଂ ଏହାକୁ ଆଜ୍ ଏ ବ୍ଲସ୍ ଏବଂ ଆଇ ସାଡୋରେ ମଧ୍ୟ ବ୍ୟବହାର କଲି ଏଣ୍ଡ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବଂ ଲାଷ୍ଟରେ ଫେସ୍କୁ ଟିକେ ଏକ୍ସଟ୍ରା ଗ୍ଲୋ କରିବା ପାଇଁ ଷ୍ଟ୍ରୋବ୍ କ୍ରିମ୍କୁ ଆଜ୍ ଏ ହାଇଲାଇଟର ୟୁଜ୍ କଲି। ଏଇଠି ହେଉଛି ମୋର ଫାଇନାଲ ଲୁକ୍। ଆଉ ହଁ, ଆପଣମାନେ ମଧ୍ୟ ଏମିତି ଗୋଟେ ଲୁକ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି କି? ତେବେ ଏହା ପର୍ପଲ, ଆମାଜନ, ଫ୍ଲିପକାର୍ଟ, ନାଇକା ସବୁଠି ଆଭେଲେବୁଲ ଅଛି କିମ୍ବା ମୁଁ ଭିଡ଼ିଓରେ ଟ୍ୟାଗ୍ କରିଦେଇଛି।